ପୁରୀ ଜିଲ୍ଲା ଚନ୍ଦନପୁରରେ ଲଜ୍ଜା। ଘରେ ପଶି 16 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ। ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚୁରା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ସଦର ଏସ୍ଡିପିଓ। ରାଜ୍ୟରେ ନିଯୁକ୍ତ ହେବେ କନଷ୍ଟେବଲ। ପୂରଣ ହେବ 4219 କନଷ୍ଟେବଲ ପଦବୀ। ପୁଲିସ ମୁଖ୍ୟାଳୟକୁ ଚିଠି ଲେଖିଲା ଗୃହ ବିଭାଗ। ନିଯୁକ୍ତି ସମୟରେ ପାଳନ ହେବ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି। ପୁଣି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27ରେ ନେବ ବାତ୍ୟାର ରୂପ। 28ରେ ଛୁଇଁପାରେ ସ୍ଥଳଭାଗ। କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, କାଲି ସ୍ପଷ୍ଟ କରିବ ଆଇଏମ୍ଡି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପୀତବାସ ହତ୍ୟାକାଣ୍ଡର ଫେରାର ଆସାମୀକୁ ଏଯାଏଁ ଧରିନି ପୁଲିସ। ସେପଟେ ବିକ୍ରମଙ୍କ ଗିରଫ ପରେ ଗଞ୍ଜାମ ରାଜନୀତି ଉପରେ ଓଡ଼ିଶାର ଆଖି। ନିର୍ବାଚନରେ ନବୀନଙ୍କୁ ଛାଡ଼ି ସମସ୍ତେ ହାରିଥିଲେ, ଏବେ ଜେଲ୍ ଗଲେ ସଭାପତି। ଛାମୁଙ୍କ ଗଡ଼ରେ ବିଜେଡିର ସ୍ୱାସ୍ଥ୍ୟ ହାନି ନେଇ ଚର୍ଚ୍ଚା। ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟସୀମା। ନୂଆପଡ଼ା ମଇଦାନରେ ଲଢ଼ିବେ 14 ନେତା। ସେପଟେ ଉପନିର୍ବାଚନରେ ବିଜୟ ଲାଗି ତିନି ପ୍ରମୁଖ ଦଳର ଶୀର୍ଷ ନେତୃତ୍ୱ କରୁଛନ୍ତି ରଣନୀତି। ଜାତି କାର୍ଡ ଖେଳି ଭୋଟ ହାତେଇବାକୁ ଚାଲିଛି କସରତ। ରାସ୍ତାରେ ଜଳିଗଲା ବସ୍, 20 ଯାତ୍ରୀ ଜୀବନ୍ତ ଦଗ୍ଧ। ବସ୍ ତେଲ ଟାଙ୍କିରେ ପିଟି ହେଲା ବାଇକ୍, ବିସ୍ଫୋରଣ ପରେ ଲାଗିଲା ନିଆଁ। ହାଇଦ୍ରାବାଦ ବେଙ୍ଗାଲୁରୁ ଜାତୀୟ ରାଜପଥରେ ବଡ଼ଧରଣର ଦୁର୍ଘଟଣା। ଏମର୍ଜେନ୍ସି ଡୋର୍ ଡେଇଁ ରକ୍ଷା ପାଇଗଲେ 20ରୁ ଅଧିକ। ମୋଡ଼ ବଦଳାଇଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ହାଇକୋର୍ଟରୁ ମିଳିଲାନି ସୁରକ୍ଷା। ଏବେ ବନ୍ଧା ହୋଇପାରନ୍ତି ଡିଏଫ୍ଓ ଏବଂ ରୋଷେୟା। କୋର୍ଟକୁ ଅନ୍ତରୀଣ ସୁରକ୍ଷା ପାଇଁ ନିର୍ଭୟରେ ବୁଲୁଥିଲେ ବାବୁ। ପୁଲିସର ଭୂମିକା ଉପରେ ନଜର। ସ୍ୱାମୀ ସାଜିଲା ସୈତାନ। କାଠଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ପାରିବାରିକ କଳହର କରୁଣ ପରିଣତି। ହତ୍ୟାକାରୀ ସ୍ୱାମୀକୁ ଗିରଫ କଲା ପୁଲିସ। ଅନୁଗୁଳ ଜିଲ୍ଲାରେ ବଢୁଛି ସାଇବର ଅପରାଧ। ପ୍ରତି 2-3 ଦିନରେ ପୁଲିସ ପାଖକୁ ଆସୁଛି ସାଇବର ଠକେଇ ଅଭିଯୋଗ। ବର୍ଷକରେ ପଞ୍ଜୀକୃତ ହେଲାଣି 100ରୁ ଅଧିକ ମାମଲା। ସଚେତନତା ସୃଷ୍ଟି ଲାଗି ଜିଲ୍ଲା ପୁଲିସ ପକ୍ଷରୁ ସାଇବର ସଚେତନତା ରଥର ଉଦ୍ଘାଟନ। ମଦ ବନ୍ଦ ପାଇଁ ଏକାଠି ହେଲେ ମହିଳା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଦାନ୍ତିଆ ଗାଁରେ ବେଆଇନ ମହୁଲି ମଦ ଓ ଗଞ୍ଜେଇ ବିକ୍ରି ନେଇ ବାରମ୍ବାର ଅଭିଯୋଗ। ବେଆଇନ କାରବାର ବନ୍ଦ କରିବା ନେଇ ଶୁଣୁନି ପୁଲିସ କି ଅବକାରୀ ବିଭାଗ। ଘର ଘର ବୁଲି ମଦ ବିକ୍ରି ବନ୍ଦ କରିବା ପାଇଁ ସଚେତନ କରୁଛନ୍ତି ମହିଳା।